ଅଛି ଭାରତ, ସେପଟେ ଚାଲିଛି ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲୁଥିବା ବେଳେ ଏହାରି ଭିତରେ କିଛି ସଂକେତ ଆସିଛି ଶ୍ରୀକ୍ଷେତ୍ରକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ଉଡ଼ିଛି ଡ୍ରୋନ୍। ଭୟଙ୍କର ଭାବେ ଡ୍ରୋନ୍ ଉଡ଼ାଇଛନ୍ତି ଜଣେ ଅଚିହ୍ନା ଯୁବକ। ଦର୍ଶକ ବନ୍ଧୁ, ଜଗା ମୁଣ୍ଡ ଉପରେ ଉଡ଼ିଛି ଡ୍ରୋନ୍। ଡ୍ରୋନ୍ ଉଡ଼ାଇ ଲୋକଙ୍କୁ କରିଛନ୍ତି ଆତଙ୍କିତ। ସନ୍ଧ୍ୟା ସମୟରେ ଉଡ଼ିଥିଲା ଡ୍ରୋନ୍। ଶ୍ରୀମନ୍ଦିରର ଚାରିପଟେ ଡ୍ରୋନ୍ ଉଡ଼ୁଥିବା ନଜରକୁ ଆସିଥିଲା। ଦର୍ଶକ ବନ୍ଧୁ, ନୀଳଚକ୍ର ଚାରିପଟେ ଡ୍ରୋନ୍ ଉଡ଼ିଥିଲା। ଶ୍ରୀମନ୍ଦିରର ଟିକନିକ ଖବର, ଟିକନିକ ଦୃଶ୍ୟ ଏହି ଡ୍ରୋନ୍ ଭିତରେ କଏଦ ହୋଇଛି। ସେପଟେ ଅଚିହ୍ନା ଯୁବକ ଏହି ଡ୍ରୋନ୍ ଉଡ଼ାଇଥିବାରୁ ଏବେ ପୁରୀ ପାଇଁ ବିପଦ ରହିଛି ବୋଲି ଆଶଙ୍କା କରାଯାଉଛି। ସନ୍ଧ୍ୟା 5ଟା 55, ହଠାତ୍ ଶ୍ରୀମନ୍ଦିର ଉପରେ ଏକ ବିରାଟ ବଡ଼ ଡ୍ରୋନ୍ ଉଡ଼ୁଥିଲା। ନୀଳଚକ୍ର ଚାରିପାଖରେ ଉଡ଼ି ବୁଲୁଥିଲା ଡ୍ରୋନ୍ଟି। ମନ୍ଦିର ଭିତରର ଟିକନିକ ଦୃଶ୍ୟକୁ ଡ୍ରୋନ୍ରେ କଏଦ କରାଯାଉଥିଲା। ସେପଟେ ଏହା ଦେଖିବା ପରେ ଭକ୍ତମାନେ ଭୟଭୀତ ହୋଇଯାଇଥିଲେ। ସେପଟେ ସିଂହଦ୍ୱାର ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ତତ୍କ୍ଷଣାତ୍ ଡ୍ରୋନ୍ଟିକୁ କାବୁ କରିବା ପାଇଁ କାର୍ଯ୍ୟ ଚଳାଇଥିଲେ। ଏହି ଅଭିଯାନ ମଧ୍ୟରେ ଧାନକୁଟି ସାହି ଗଳି ଅଞ୍ଚଳରୁ ଜଣେ ବ୍ୟକ୍ତି ଡ୍ରୋନ୍ଟିକୁ ଅପରେଟ୍ କରୁଥିବା ବେଳେ ଚିହ୍ନଟ ହୋଇଥିଲେ। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଦୀପୁ କୁମାର ଯାଦବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ଦୀପୁକୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଆଗାମୀ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।